ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ଚିତ୍ତ ବିନୋଦ ପ୍ରଥମ ଭାଗ, ଶ୍ରୀକୃଷ୍ଣମାଧୁରୀରାଧାବେଷ ଧାରଣ ଶେଷ ଭାଗ। ମାନେ ବିଚାରନ୍ତି କୃଷ୍ଣ ରଙ୍ଗିଆ ଅଟନ୍ତି, ନାନା ରସ ବନ୍ଧେ ସେହୁ ଜାଣନ୍ତି ସୁରତି। ନଷ୍ଟି କରିବ କଥା କେ ଘେନିବ କହ୍ନାଇ, ହଟିଆ ନାଗର ବର ହଟ ସେ ଜାଣଇ। ହେମନ୍ତ ଭାବି କୃଷ୍ଣଙ୍କୁ ଯେ କଲେ କଲ କଲେ, କୃଷ୍ଣ ରୂପ ହୋଇ କୃଷ୍ଣକୁ ମୋହିଲେ। କଦମ୍ବ ମୂଳରେ କେଲେ କଲେ ମତ ହୋଇ, ରତି ରସରେ କାହାର ଦେହେ ଜ୍ଞାନ ନାହିଁ। ରତି ସଇ ନିଜ ରୂପ ରହିଲେ କିଶୋରୀ, କୃଷ୍ଣ ହିତ କ୍ଷଣେ ନିଏ ରୂପ ବିଜେ କରି। କୃଷ୍ଣ କହିଲେ ଗୋରାଇ ଯାଅ ଗୋପପୁରେ, ନ କହିବ ଏ ମାନତେ ଗୋପୀଙ୍କ ଆଗରେ। ଏକା ହୋଇ ରାଧିକେ ଗୋ କେବେ ନ ଆସିବ। କଦମ୍ବ ମୂଳରେ ଭୂତ ଦେହ ପ୍ରବେଶିବ, ତୁମ୍ଭଙ୍କ ଲାଗନ୍ତେ ଭୂତ ମୁଁ କଷ୍ଟ ପାଇଲେ। କେତେ କଷ୍ଟ କରି ମୁଁ ସେ ତ ଭୂତ ଚରାଇଲେ। ଶ୍ରୀକୃଷ୍ଣ ବଚନେ ରାଧା ମନ୍ଦ ମନ୍ଦ ହସି, ଧୀରେ ଧୀରେ ଗୋପକୁ ଚଳିଲେ ନୀଳ କେଶୀ। ଯିବ ଦେଖି କୃଷ୍ଣ ବୃନ୍ଦାବନେ ଗଲେ, ନ ଜାଣିଲେ କେହି କୃଷ୍ଣ ଯୋଗମାୟା କଲେ। ଯହିଁ ଗୋପ ସୁତେ ଧେନୁ ବସାକୁ ଚରାନ୍ତି, ସେହି ଠାଏ ଯାଇ ମିଳିଲେ ଯଦୁପତି। ବୋଲନ୍ତି ବଳରାମଙ୍କୁ ଚାହିଁ ଚକ୍ରଧର, ଚାଲନ୍ତୁ ଗୋପକୁ ଯିବା ରାଣୀ ଚୋର। ଏଠାରେ ବହୁତ ତୃଣ ହସି ଯାତୁ ହୋଇ, କାଲି ଏ ସ୍ଥାନକୁ ଘୋର ଆଣିବା ଚରାଇ। କୃଷ୍ଣ ବାକ୍ୟ ଗୋପାଳକୁ ଡାକି ହର, ବୋଲନ୍ତି ଫେରାଅଲେନ ଯିବା ଗୋପପୁର। ଧେନୁ ଘେନି କୃଷ୍ଣଚନ୍ଦ୍ର ଗୋପୀ ବାହୁଡ଼ିଲେ, ନାନା ରଙ୍ଗେ ଚାଲନ୍ତି ମୁରଲୀ ଧରି କରେ। ଗୋର ପରି ଅଙ୍ଗ ଦିଶଇ ସୁନ୍ଦର, ବୃନ୍ଦାବନ ବାହାର ହୋଇଲେ ବେଣୁଧର। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।